ଠେକିରେ ବାନ୍ଧିଲା ମାନେ କିଛି ଲାଭ ନାହିଁ।
ବାନ୍ଧା ହବ ସେଇଠି ମେନ୍।
ସେଇଠି ମେ ଦି ପାଖ ଡେଣା ତ ଗଣ୍ଠି ମାରି ଦିଆହଉଛି, ବାସ୍।
ଏ ଭାଇ, ତୁ ଛାଡ଼ିଦେ ହାତଟା।
ଠିକ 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 ଅଛି।
ଛାଡ଼ିଦିଅ, ସାର୍ଙ୍କ ଫଟୋଟା ନିଅ। ପାଣି ଦେବେ ଦେନ ସାର୍।
ବାପା, ବାପା, ଆକୁ ଆସ, ଆକୁ ଆସ। ହଁ, ଠିକ ଅଛି, ଆକୁ ଆସ ବାପା।
ପ୍ରଚଣ୍ଡ ଗ୍ରୀଷ୍ମ ତାପରୁ ଆମେ ଆଜି ଆସି ପହଞ୍ଚିଥିଲୁ ଖୁଣ୍ଟା ଜଙ୍ଗଲରେ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଆସି ପହଞ୍ଚିଥିଲୁ। ତ ପ୍ରବଳ ଗ୍ରୀଷ୍ମ ତାପରୁ ଆମେ ଚାହୁଁଛୁ ପଶୁପକ୍ଷୀମାନଙ୍କୁ ପାଣି, ଖାଦ୍ୟ ଏବଂ ବାସ ଯେଉଁ ଆମେ ବସା ତାଙ୍କର ବାନ୍ଧିଛୁ ବସା, ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ସେଇ କାର୍ଯ୍ୟକ୍ରମ କରୁଛୁ। ତେଣୁ ସମସ୍ତ ସମାଜସେବୀ ଯେଉଁ ଅଛନ୍ତି, ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ମଧ୍ୟ ଏଇଭଳି କାର୍ଯ୍ୟକ୍ରମ କରନ୍ତୁ। ଆଖପାଖରେ ଯେଉଁ ଜଙ୍ଗଲ ଅଛି, ସେଥିରେ କାର୍ଯ୍ୟକ୍ରମ କରନ୍ତୁ ଏବଂ ସମସ୍ତଙ୍କୁ ଅନୁରୋଧ କରୁଛୁ, ନିଜ ଛାତ ଉପରେ ପାଣି ରଖନ୍ତୁ, ରାସ୍ତା କଡ଼ରେ ପାଣି ରଖନ୍ତୁ। ଆଖପାଖରେ ଗଡ଼ିଆରେ ଯେଉଁ ପାଣି ସବୁ ଶୁଖିଯାଉଛି, ପାଣି ପିଇବା ପାଇଁ ପଶୁପକ୍ଷୀମାନେ ପାଉନାହାନ୍ତି, ତା ଫଳରେ ତାଙ୍କର ମୃତ୍ୟୁ ଘଟୁଛି। ତେଣୁ ସମସ୍ତଙ୍କୁ ଆମ ଫାଉଣ୍ଡେସନ୍ ତରଫରୁ ଅନୁରୋଧ, ସମସ୍ତେ ଏସବୁ କାର୍ଯ୍ୟକ୍ରମ କରନ୍ତୁ।
ଜୀବଜନ୍ତୁ ବଞ୍ଚିଲେ ପ୍ରକୃତି ବଞ୍ଚିବ, ପ୍ରକୃତି ବଞ୍ଚିଲେ ମଣିଷ ସମାଜ ବଞ୍ଚିବ। ଆଜି ଆସି ପହଞ୍ଚିଥିଲୁ ଏଇ ଖୁଣ୍ଟା ଜଙ୍ଗଲରେ। ଆମେ ମଣିଷ କୂଳରେ ଜନ୍ମ ନେଇ ଆମେ ନିଜେ ବଞ୍ଚିବା ସହ ପ୍ରତ୍ୟେକଙ୍କୁ ବଞ୍ଚିବାର ପ୍ରେରଣା ଯୋଗାଇବା। ନିଜେ ବଞ୍ଚିବା, ତା ସହିତ ପଶୁ ପକ୍ଷୀ ସମସ୍ତଙ୍କ ପାଇଁ ଆମ ଦେଇ ଯେତେ ସମ୍ଭବ। ଖରାଦିନ ଆସୁଛୁ, ଆମେ ନିଜର ସୁଖ ସୁବିଧା ପାଇଁ ଜଙ୍ଗଲ କାଟି ଦେଉଛୁ, ଯାହାଦ୍ୱାରା ଗ୍ରୀଷ୍ମ ପ୍ରବାହ ଯୋଗୁଁ ପ୍ରତ୍ୟେକ ବର୍ଷ ହଜାର ହଜାର ପଶୁପକ୍ଷୀ ମରିଯାଉଛନ୍ତି। ତେଣୁ ତାଙ୍କ ପାଇଁ ଆମେ ଯଦି ସମସ୍ତେ, ଗଡ଼ିଆ ପୋଖରୀ ଶୁଖିଯାଉଛି, ପ୍ରତ୍ୟେକ ଛାତ ଉପରେ ଓ ବାଲକୁନିରେ କିଛି କିଛି ଖାଦ୍ୟ ପାନୀୟର ବ୍ୟବସ୍ଥା କରିବା, ତାହେଲେ ସମାଜ, ପଶୁପକ୍ଷୀ ବଞ୍ଚିବେ, ତା ସହିତ ଏ ସମାଜରେ।
ଏଇ ଯେଉଁ ଗରମ ଗୁଳୁଗୁଳି କେମିତି ଆପଣ ଅନୁଭବ କରୁଛନ୍ତି?
ଗରମ, ଆମେ ନିଜର ସୁଖ ସୁବିଧା ପାଇଁ ଜଙ୍ଗଲ କାଟୁଛୁ, ଯାହାଦ୍ୱାରା ଗରମ ତ ପ୍ରବଳ ମାତ୍ରାରେ ହେଉଛି। ପ୍ରତ୍ୟେକ ବର୍ଷ ବି ପଶୁପକ୍ଷୀ ବି ଯେତେ ପାରୁଛନ୍ତି ଦେଖୁଛନ୍ତି ମୃତ୍ୟୁବରଣ କରୁଛନ୍ତି। ତେଣୁ ଆମେ ସେ ପାଇଁ ସଜାଗ ହେବା, ମାନେ ଗଛ ଲଗେଇବା, ଜଙ୍ଗଲ ସୃଷ୍ଟି କରିବା ଓ ପଶୁପକ୍ଷୀମାନଙ୍କ ପାଇଁ କିଛି ଖାଦ୍ୟ ପାନୀୟର ବ୍ୟବସ୍ଥା କରିବା।
ଆମେ କଥାବାର୍ତ୍ତା କରିପାରୁଛୁ, ଆମକୁ ଭୋକ ଲାଗିଲେ ଆମେ ଖାଇବା ମାଗିପାରୁଛୁ, ଶୋଷ ଲାଗିଲେ ଆମେ ପାଣିଟିଏ ପିଇପାରୁଛୁ। ମାତ୍ର ନିରୀହ ଜୀବଜନ୍ତୁ, ନିରୀହ ପଶୁପକ୍ଷୀ କଥା କହିପାରୁନଛନ୍ତି, କଥା କହିପାରୁନାହାନ୍ତି। ତେଣୁ ତାଙ୍କ ବେଦନା କଥା ବୁଝିବା ଆମ ନିହାତି ଗୋଟେ ମଣିଷ କୂଳରେ ଜନ୍ମ ନେଇ ଆମର ଗୋଟେ କର୍ତ୍ତବ୍ୟ। ତେଣୁ କଥା କହିପାରୁନଥିବା ନିରୀହ ପଶୁପକ୍ଷୀମାନଙ୍କ ପାଇଁ ଆଜି ଖୁଣ୍ଟା ଜଙ୍ଗଲରେ ଆମେ ଏକ ଅଭିନବ ପ୍ରୟାସ କରିଛୁ। ଏହି ପ୍ରୟାସ ଖାଲି ଗୋଟିଏ ଦିନରେ ନୁହେଁ, ବର୍ଷକୁ ଏହି ପ୍ରଚଣ୍ଡ ତାପମାତ୍ରାରେ ଆମେ ଜାରି ରଖୁ। ଏବଂ ଆଜି ଯେଉଁ ପାଣି, ବସା, ଖାଦ୍ୟର ବ୍ୟବସ୍ଥା କରିଛୁ, ପ୍ରତ୍ୟେକ 7 ଦିନକୁ ଥରେ ଲେଖାଏଁ ଆମ ମେମ୍ବର, ଏଠିକାର ଲୋକାଲ ମେମ୍ବରମାନେ ଆସିକି ତାକୁ ତଦାରଖ କରୁଛନ୍ତି। ପାତ୍ରରେ ପାଣି ସରିଗଲେ ପାଣି ଦେଉଛନ୍ତି। ବସାରେ ଯେଠି ଭାଙ୍ଗି ଯାଉଛି ଝଡ଼ ତୁଫାନରେ ପୁଣି ନୂଆ ବସା କରାଯାଉଛି ସେମାନଙ୍କ ପାଇଁ। କାରଣ ଏତିକି ମୁଁ ବାର୍ତ୍ତା ଦେବା ପାଇଁ ଚାହେଁ, ଖାଲି ଜଙ୍ଗଲରେ ପଶୁପକ୍ଷୀଙ୍କୁ ରୌଦ୍ର ତାପରେ ଖାଦ୍ୟ ଦେବା ସହିତ ଆପଣମାନେ ଛାତରେ ମଧ୍ୟ ପାଣିପାତ୍ରଟିଏ ରଖନ୍ତୁ ଏବଂ ଜଙ୍ଗଲକୁ ପ୍ରଥମେ ଆମେ ସୁରକ୍ଷା ରଖିବା, ଜଙ୍ଗଲରେ ନିଆଁ ଲଗାଇବା ନାହିଁ। କାରଣ ପ୍ରକୃତି ବଞ୍ଚିଲେ ଏ ମଣିଷ ସମାଜ ବଞ୍ଚିବ, ଜୀବଜନ୍ତୁ ବଞ୍ଚିବ। ତେଣୁ ଜଣେ ମଣିଷ କୂଳରେ ଜନ୍ମଗ୍ରହଣ କରି ଆମେ ଜଙ୍ଗଲକୁ ସୁରକ୍ଷା କରିବା ସହିତ ଜଙ୍ଗଲରେ ନିଆଁ ଲଗାଇବା ନାହିଁ ଏବଂ ପଶୁପକ୍ଷୀ ପ୍ରତି ସଚେତନ ହେବା, ତାଙ୍କୁ ମଧ୍ୟ ଖାଦ୍ୟ ପାଣି ବ୍ୟବସ୍ଥା କରିବା।
କଥାରେ ଅଛି, ଯଦି ମଣିଷ ଭାବନା କିମ୍ବା ପେନ୍ ବୁଝିପାରେ, ଦର୍ଦ ବୁଝିପାରେ, ତାକୁ କଷ୍ଟ ହେଲେ ବୁଝିପାରେ, ତାକୁ ମଣିଷ କୁହାଯାଏ। ଯଦି ଜଣେ ମଣିଷ ଅନ୍ୟର ଦୁଃଖ କ'ଣ, ଅନ୍ୟକୁ କଷ୍ଟ କ'ଣ ବୁଝିପାରେ, ତାହେଲେ ସିଏ ହେଉଛି ରିଏଲି ହ୍ୟୁମାନ୍ ବିଙ୍ଗ କୁହାଯାଏ ତାକୁ। ତେଣୁ ଅନ୍ୟର ଦୁଃଖ ଏବଂ ଅନ୍ୟର କଥା ବୁଝିପାରିବା ଭଳିଆ ଇଏ ଗୋଟେ ପଦକ୍ଷେପ। କାରଣ ଏ ଯେଉଁ ଖରା, ପ୍ରଚଣ୍ଡ ରୌଦ୍ରତାପ ଏବଂ ଏଥିରେ ଯେଉଁ ପକ୍ଷୀ ମାନେ ଅଛନ୍ତି, ସେମାନେ ପାଣି କେଉଁଠି ପାଉନାହାନ୍ତି, ପାଣି ୟା ପାଖ ଆଖରେ ନାହିଁ, କୌଣସି ପ୍ରକାର ଏଠି ସୁବିଧା ବି ନାହିଁ। ପକ୍ଷୀମାନେ ଏଠି ବାସ କରୁଛନ୍ତି। ଏମାନେ ସମସ୍ତେ ଏଇଭଳି କାମରେ ଲିପ୍ତ ଏବଂ ସମସ୍ତ ଏଇଭଳି ସୋସିଆଲ ୱାର୍କ କରିବା ସହିତ ଏଇଭଳି ଏକ ମହାନ ଚିନ୍ତାଧାରା କୁ ପାଥେୟ କରି ଆଗେଇ ଚାଲିଛି ଏବଂ ଏଇଭଳି କାର୍ଯ୍ୟକ୍ରମ ସେ କରିଛି। ତେଣୁ ମୋତେ ତା ଭିତରେ ସାମିଲ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ମେଲି ଯାଅ, ଏଇ ମେଲି ଯାଅ, ମେଲି ଯାଅ।
ଠିଆ ହୁଅ, ଗୋଟେ ଗୋଟେ ଧନିଆ ଗୌରୀଶଙ୍କର ଝୁଡ଼ି ଧର, ଲାଇନରେ ଠିଆ ହୁଅ।
ମୋର ଆଉ ଖସିର ଦୋକାନ ସେ ଆପେ ନେଇ ଚାଲି ଯା, ନେଇ ଚାଲି ଯା। ବାନ୍ଧା ହବ, ସମାନ ଆରାମସେ ହେଇଯିବ।
ଆରାମସେ ହବ, ସେଇ ପାଇଁ ତାର ପୁରା ସବୁ ଲୁଜ୍ କରିଦିଆ ହଉଛି ହେଲା।
ସବୁ ସିଷ୍ଟମ କରି ରଖା।
ପଛ ଫାଙ୍କା କେନେ? ମୁଁ କିସ କହିମି ଛୁଆ?
ଏଇଠି ରଖ।
ରାଜେଶ ଭାଇ, ଆପଣ ପଛ ହେଇଗଲେ। ହଁ, ଠିଆ ହଉନାହାନ୍ତି, ଗୋଟେ ଧରନ୍ତୁ କିଛି, ଖାଲି ଧରିଛନ୍ତି କାହିଁ ଦୁଶୁନି ତ ଆଉ କ'ଣ?
ନା ନା।
ସରଟା ବସିବ, ତାପରେ ପାଣି।
ଏଇଟା ଦିଅ, ଏଇଟା ବେଶୀ।
ଏଇ ଏଇ ଉଠ।
ପଳେଇ ଇଏ।
ହଁ।
ସବୁ ଉପରେ ପଡ଼ିଯିବ, ଟାଙ୍କିରି ଉପରେ ପଡ଼ିବ ସେଇ ଗଛ। ଆଉ ନା ଆଉ ନା।
ବୋତଲ ଭରିକି।